ଗୋଦାବରୀଶ ମହାପାତ୍ରଙ୍କ ପ୍ରସିଦ୍ଧ କାହାଣୀ ମାଗୁଣୀର ସଡ଼କ କଥା ଆପଣ ଶୁଣିଥିବେ। ଗାଁରେ ଯେତେବେଳେ ବସ୍ ପହଞ୍ଚିଲା, ସେତେବେଳେ ଶଗଡ଼ ଲୋପ ପାଇଗଲା। ଠିକ୍ ସେମିତି ବର୍ତ୍ତମାନ ଯେତେବେଳେ ଇଣ୍ଟରନେଟ୍ ଆଉ ଅନଲାଇନରେ ବହି ମିଳିବା ଆରମ୍ଭ ହେଉଛି, ସେବେ ବହି ଦୋକାନରେ ବହି ବିକ୍ରି କମିଯିବା ମଧ୍ୟ ଦେଖାଯାଉଛି। ମଣିଷର ସର୍ବଶ୍ରେଷ୍ଠ ବନ୍ଧୁ ବହି, ଯିଏ ବିନା ସ୍ୱାର୍ଥରେ ମଣିଷକୁ ବାଣ୍ଟି ଚାଲେ ଜ୍ଞାନ। କୁହାଯାଏ, ନିଜ ଜ୍ଞାନର ପରିସୀମାକୁ ବୃଦ୍ଧି କରିବାକୁ ବହି ହିଁ ବାଟ ଦେଖାଇଥାଏ। ହେଲେ ଆଜିର ଯୁବପିଢ଼ି ବହିଠାରୁ ଦୂରେଇ ଯାଉଛନ୍ତି, କାରଣ ତାଙ୍କ ହାତ ମୁଠାରେ ରହିଛି ଗୁଗଲ ଗୁରୁ। ଗୋଟିଏ କ୍ଲିକ୍ରେ ହିଁ ପାଇପାରୁଛନ୍ତି ସବୁକିଛି। ବହି ଶିକ୍ଷା ଲାଭର ମୂଳ ଉତ୍ସ। ଏଭଳି ଏକ ଅମୂଲ୍ୟ ସମ୍ପଦ ବହି, ଯାହା ଆମକୁ ଦେଇଥାଏ ଆତ୍ମସନ୍ତୋଷ। ମନର ଗଭୀରତମ ଭାବକୁ ପ୍ରକାଶ କରି ଅନ୍ୟ ପାଖରେ ପହଞ୍ଚାଇବାର ସୁନ୍ଦର ମାଧ୍ୟମଟିଏ ହେଉଛି ବହି। କିନ୍ତୁ ବର୍ତ୍ତମାନ ଆଉ ସେ ସମୟ ନାହିଁ। ବହୁତ ବାଟକୁ ଆଗେଇ ଆସିଛୁ ଆମେ। ସବୁର ପରିବର୍ତ୍ତନ ସହିତ ଶିକ୍ଷା ଗ୍ରହଣର ମାଧ୍ୟମ ମଧ୍ୟ ପରିବର୍ତ୍ତିତ। ବର୍ତ୍ତମାନ ପଢ଼ିବାର କ୍ଷମତା ବେଶୀ ଭାଗ ଲୋକ ରଖନ୍ତି। ଏଣୁ ସମସ୍ତେ ସବୁକିଛି ନିର୍ବିଶେଷରେ କିଛି ବହି ପଢ଼ିବା ଉଚିତ।
ଯାହା ଥିଲା ଆଗ ଅପେକ୍ଷା ବର୍ତ୍ତମାନ ବହିର ସେଲ୍ କମ୍ କମ୍ ଅଛି। ପିଲାମାନେ ଅନଲାଇନ୍ ଉପରେ ବେଶୀ ନିର୍ଭର କରୁଛନ୍ତି, ଆଉ ତାପରେ ଓଲ୍ଡ ବୁକ୍ ଖୋଜୁଛନ୍ତି, PDF ଫିଡିଏଫ୍ ଏଇ ନୋଟ୍ସ ଖୋଜୁଛନ୍ତି। ବହି ଟିକେ କମ୍ ଅଛି ବର୍ତ୍ତମାନ ଏବେ।
ବହି ପଢ଼ିବା ବହୁତ ଜରୁରୀ। ଆମେ ଖାଲି ଆଜିକାଲି ସମାଜରେ କ'ଣ ହେଉଛି, ସମସ୍ତେ ଫୋନ୍କୁ ନିଜର ବହି ରୂପରେ ନେଉଛନ୍ତି, ଯେଉଁଟାକି ମୁଁ କଦାପି ସମର୍ଥନ କରିବି ନାହିଁ। ସମସ୍ତେ ବହି ପଢ଼ିବା ଉଚିତ, ବହି କିଣିବା ଉଚିତ। ମୁଁ ତ କହିବି ସମସ୍ତେ ସମସ୍ତଙ୍କୁ ଗୋଟେ ଗୋଟେ ବହି ଗିଫ୍ଟ କରିବା ଉଚିତ। ବହି ପଢ଼ିଲେ କ'ଣ ହେବ ନା, ସାହିତ୍ୟ ପ୍ରତି ସେ ଯେଉଁ ରିଏଲ୍ ଭଲ ପାଇବା ଆସେ। ଆପଣ ବହି ଗୋଟେ ପଢ଼ୁଥିବେ, ସେ ବହିର ଯେଉଁ ବାସ୍ନା ବୋଧେ ସେ ଫୋନ୍ରୁ ମିଳିବନି।
ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, କଳା ଓ ଇତିହାସ ଭଳି ଅନେକ ସମ୍ବେଦନଶୀଳ ପ୍ରସଙ୍ଗକୁ ସମୃଦ୍ଧ କରିବାର ଲକ୍ଷ୍ୟ ନେଇ ପାଳନ ହେଉଛି ଓଡ଼ିଆ ପକ୍ଷ। ଚଳିତ ମାସ 1 ତାରିଖ ଓଡ଼ିଶା ଦିବସଠାରୁ 14 ତାରିଖ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ ଆୟୋଜନ ହେଉଛି। ଯୁବପିଢ଼ି ପଢ଼ିଲେ ଜାଣିବେ ଏବଂ ଜାଣିଲେ ଜିଣିବେ, ସେହି ଉଦ୍ଦେଶ୍ୟରେ ଓଡ଼ିଆ ବହି କିଣିବା ଉତ୍ସବ ପାଳନ ହୋଇଛି। ଓଡ଼ିଆ ଭାଷା ହେଉ କି କୋଶଳୀ ଭାଷା ଅବା ଦେଶିଆ ଭାଷାରେ ଲିଖିତ ବହିଟିଏ କିଣିବା, ଏହାକୁ ଅନ୍ୟ ଲୋକଙ୍କୁ ଉପହାର ଦେବା ଫଳରେ ଲୋକଙ୍କ ମଧ୍ୟରେ ବହି ପଢ଼ିବା ନେଇ ସଚେତନତା ସୃଷ୍ଟି ହେବ, ବହି ପଢ଼ିବା ଅଭ୍ୟାସ ବଢ଼ିବ, ପାରମ୍ପରିକ ମୁଦ୍ରଣ ସଂସ୍ଥା ମଧ୍ୟ ତିଷ୍ଠି ରହିପାରିବେ, ଲେଖକମାନେ ମଧ୍ୟ ଭଲ ଲେଖା ଲେଖିବାକୁ ଆଗ୍ରହ ଦେଖାଇବେ। ଏହାଦ୍ୱାରା ଆମ ଭାଷା ସାହିତ୍ୟ ସମୃଦ୍ଧ ହେବ।